ଯେକୌଣସି କ୍ରିମିନାଲ ଇନଭେଷ୍ଟିଗେସନରେ ଫୋରେନ୍ସିକ୍ ସାଇନ୍ସର ଯେଉଁ ଗୋଟେ ମେଜର ରୋଲ୍ ଥାଏ, ଯେଉଁଟାକି ବେସିକାଲି ଦୁଇଟା ଜିନିଷ, ଗୋଟେ ହେଉଛି ପ୍ରପର୍ ପ୍ରସିକ୍ୟୁସନ୍ ସିଷ୍ଟମଟାକୁ ବିଲ୍ଡଅପ୍ କରିବା, ଏଭିଡେନ୍ସ ବିଲ୍ଡଅପ୍ କରିବାରେ ସେଥିରେ ଗୋଟେ ସାହାଯ୍ୟ କରେ, ଏବଂ ଦ୍ୱିତୀୟ କଥାଟି ଯେଉଁ ସାହାଯ୍ୟ କରେ ସେ ହେଉଛି ବେସିକାଲି ଆପଣଙ୍କର ଯେଉଁ କେତେ ଶୀଘ୍ର ଯଦି ଫୋରେନ୍ସିକ୍ ଏଭିଡେନ୍ସ ଠିକ୍ ଅଛି, ଶୀଘ୍ର ଯେଉଁ ଡିଲେଡ୍ ଜଷ୍ଟିସ୍ ହୁଏ ସେ ଡିଲେଡ୍ ଜଷ୍ଟିସ୍ ହେବ ନାହିଁ ଏବଂ ଗୋଟେ ଟାଇମଲି ଜଷ୍ଟିସ୍ଟା ମିଳିପାରିବ ଗୋଟେ ଭିକ୍ଟିମ୍କୁ। ଏ କଥାଟାକୁ ନେଇକି ଆଧାର କରିକି ଆଜି ଇନଫ୍ୟାକ୍ଟ ଯେଉଁ କନଫରେନ୍ସ ହେଉଛି, ମୁଁ ତ ପ୍ରଥମେ ମୋର ଧନ୍ୟବାଦ ଯେ ସେମାନେ ଏଠି ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ଏଠି କରିବା ଆରମ୍ଭ କରିଛନ୍ତି। ବହୁତ ଭଲ କଥା, ଆମର ଗୋଟେ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ରେ ସେ ଏକଥା ପ୍ରୋଗ୍ରାମ୍ ହେଉଛି। ସେ ଏଇ ଯେଉଁ ଡିସ୍କସନ୍ ଅଛି, ଯେଉଁଟା ବେସିକାଲି ଆଜି ଯେଉଁ ବିଷୟରେ ସେମାନେ ଆଲୋଚନା କରିବେ, ଯେଉଁ ବିଭିନ୍ନ ଅପଡେସନ୍, ବିଭିନ୍ନ ପ୍ରକାରର ଯେଉଁ ନୂଆ ଟେକ୍ନୋଲୋଜିର ଆସିଛି, ଆଡ଼ଭାନ୍ସମେଣ୍ଟ ଯାହା ଆସିଛି, ତାପରେ ଯେତେବେଳେ ଡିସ୍କସନ୍ ହେବ ସେତେବେଳେ ନିଶ୍ଚିତ ଭାବରେ ସେଗୁଡ଼ିକ ଆମ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଜାଣିବାର ବିଷୟବସ୍ତୁ। ଏବଂ ଯେଉଁମାନେ ବିଶେଷ କରିକି ଡକ୍ଟର୍ସ, ଯେଉଁମାନେ ପୋଷ୍ଟମର୍ଟମ୍ କଣ୍ଡକ୍ଟ କରୁଛନ୍ତି କି ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ଭାବରେ ବିଭିନ୍ନ ଥାନାରେ କାମ କରୁଛନ୍ତି, ସେମାନଙ୍କର ଗୋଟିଏ ଭୂମିକା ଏଥିରେ ଅଛି, ଯେଉଁଟାକି ଯଦି ସେମାନେ ସେଇ ଟାଇମ୍ରେ ଯଦି ଇନଭେଷ୍ଟିଗେସନ୍ ଭିତରେ କିମ୍ବା ପୋଷ୍ଟମର୍ଟମ୍ ଭିତରେ ଏଭିଡେନ୍ସ ଯୋଗାଇ ଦେଇପାରିଲେ ତ କୋର୍ଟ ପାଇଁ ସେଠି ସୁବିଧା ହେବ ଯେ କ୍ରିମିନାଲକୁ ଠିକ୍ ଢଙ୍ଗରେ ତାକୁ ଅଙ୍କୁଶ ଲଗାଇବା ପାଇଁ। ତେଣୁ ସେସବୁ କଥାକୁ ନେଇକି ଆଜି ଆଲୋଚନା ନିଶ୍ଚିତ ଭାବରେ ମୁଁ ଭାବୁଛି ଫଳପ୍ରଦ ହେବ। ଏବଂ ଆମେ ବି ଯେଉଁ କଥା ଆସୁଛି ଆଗକୁ, ମହିଳାଙ୍କର ସମ୍ପର୍କିତ ଯେଉଁ କ୍ରାଇମ୍ ଗୁଡ଼ିକ ଧୀରେ ଧୀରେ ଗୁଡ଼ାଏ ସେମାନେ ବଢ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ଯେଉଁ ଏଭିଡେନ୍ସ ବିଲ୍ଡିଂ ଗୋଟେ ବଡ଼ ପ୍ରୋସେସ୍, କାହିଁକିନା ପ୍ରାୟତଃ ମହିଳା ଭିକ୍ଟିମ୍ ମାନେ ସେମାନେ କମ୍ କହନ୍ତି। ତେଣୁକରି ସେଠି ଯଦି ଏଭିଡେନ୍ସ ଆମକୁ ଠିକ୍ ଢଙ୍ଗରେ ଆମେ ଦେଇପାରିଲେ ଏବଂ ତାଙ୍କୁ ଏନସିଓର କରିପାରିବା ଯେ ସେ କେସ୍ ଗୁଡ଼ିକରେ ତାଙ୍କୁ ଆମେ ଜଷ୍ଟିସ୍ ଦେଇପାରିବା ବୋଲି, ତେବେ ଯାଇକି ସେଇଭଳିଆ କ୍ରାଇମ୍ ଗୁଡ଼ିକ ଧୀରେ ଧୀରେ କମିବ, ଏ ବିଶ୍ୱାସ ମୋର ଅଛି। ଏବଂ ତାକୁ ଆଗକୁ ନେଇକି ଆମେ ଏବେ ମହିଳା କୋର୍ଟ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ କରିବାର ଯୋଜନା ଆରମ୍ଭ କରିଛୁ। ତେଣୁକରି ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି କଲେ ଆମକୁ ଫୋରେନ୍ସିକ୍ ସାଇନ୍ସର ଅପ୍ଟିମମ୍ ୟୁଜ୍ ପାଇଁ ଯାହା ଯାହା ଦରକାର ତାକୁ ଆମକୁ କରିବାକୁ ପଡ଼ିବ। ଏବଂ ମୁଁ ଭାବୁଛି ଏଇଭଳିଆ କନଫରେନ୍ସ ଗୁଡ଼ିକ ନିଶ୍ଚିତ ଭାବରେ ସେଥିରେ ସହାୟକ ଭୂମିକା ହେବ।